ଶିଆଳ ଭାଇ, ମନେ ରଖିବ, ସନ୍ଧ୍ୟା ବେଳରେ ହଉ ଅବା ସକାଳେ ଆମ ଜଙ୍ଗଲକୁ ଆସି ପହଞ୍ଚିବ। ମୁଁ ଭଲ ଭଲ ଛୋଟ ଛୋଟ ପକ୍ଷୀ ଦେବି, ତମେ ମନ ଭରି ଖାଇବ।
ଦେଖ କୁଆ ଭାଇ, ତମକୁ ବିଶ୍ୱାସ ଭରସା କରି ମୁଁ ମୋ ମିଠା ମିଠା ଅଙ୍ଗୁର ଖାଇବାକୁ ଦେଲି, ହେଲେ ତମେ ମୋ ସାଥିରେ ବିଶ୍ୱାସଘାତକ କରିବନି। ବିଶ୍ୱାସଘାତକ କଲେ ଜାଣିଥିବ ମୁଁ କିଏ।
ଆରେ ଶିଆଳ ଭାଇ, ତମକୁ ମୁଁ ସାଙ୍ଗ ବନେଇଲି, କେବେ ବି କ'ଣ ତମ ସାଥେ ମୁଁ ଦୁଶ୍ମନ କରିପାରିବି? ମୁଁ ତାହେଲେ ଆସିଲି, ଆଉ ପେନ୍ଥା ଅଙ୍ଗୁର ନେଇ ଯାଉଛି।
ଏମିତିକା ମଧୁର କଥା କହି କୁଆଟି ବଡ଼ ଚାଲାକର ସହିତ ଦି ଚାରି ପେନ୍ଥା ଅଙ୍ଗୁର ତା ମୁହଁରେ ଧରି ତା ଘରକୁ ଫେରିଆସେ। ଏପଟେ ହଳଦୀ ବସନ୍ତ ତା ପିଲାକୁ ବାରମ୍ବାର ବୁଝାଉଥାଏ, ତମେ କେହି ଆସିଲେ ବି କବାଟ ଖୋଲିବନି, ମୁଁ ଫେରିଲେ ତୁମେ କବାଟ ଖୋଲିବ।
ପିଲାମାନେ, କବାଟ କେବେ ଖୋଲିବନି, ତମ ପାଇଁ ମୁଁ ଖାଇବା ନେଇ ଆସିବି, ବୁଝିଲ? ମୁଁ ଆସିଲେ କବାଟ ଖୋଲିବ। ମା, ତମ କଥା ଆମେ ମାନିବୁ, ତମେ ନ ଆସିଲେ ଆମେ କବାଟ ଖୋଲିବୁନି, ଜମା ଚିନ୍ତା କର ନାହିଁ।
କବତୀ ବି ତାର ପିଲାକୁ ଏମିତି ବୁଝେଇ ଦିଏ।
ଚିଙ୍କି ମେରେ ବେଟେ, ମୁଁ ନ ଆସିବା ପର୍ଯ୍ୟନ୍ତ କବାଟ ଖୋଲିବନି।
ସବୁ ପକ୍ଷୀ ଏକତ୍ର ହୋଇ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। କଳା କାଉ କପଟିଆ ଲୁଚି ରହିଥାଏ କେତେବେଳେ ସେମାନେ ଜଙ୍ଗଲରୁ ବାହାରକୁ ଯିବେ। ତାପରେ, ଆରେ ସବୁ ତ ଚାଲିଗଲେ, ଏବେ ମୁଁ ଡାକୁଛି, ଭୋଜନ କରିବ ମୋ ସାଙ୍ଗ। ଆଉ ଶିଆଳକୁ ଫୋନ୍ କରିଦେଲା ଆସିବା ପାଇଁ ସେ ଜଙ୍ଗଲକୁ। ଆଉ ଶିଆଳ ବି ଫୋନ୍ ଉଠାଇ କଥା ହେଇଗଲା।
ଆଜି କଅଁଳିଆ ମାଂସ ଭୋଜନ ହବ, ଆଜି କଅଁଳିଆ ମାଂସ ଭୋଜନ ହବ। କୁଆଡ଼େ ଗଲରେ କାଲୁ ଭାଇ? ଆରେ ମୁଁ ଏଇଠି ଅଛି, କୁଆଡ଼େ ଦେଖୁଛୁ? ଚାଲ ଏବେ ଭୋଜନ କରିବୁ।
ପୁଣି କୁଆ ସମସ୍ତ ଆଗର ଯାଏ କବତୀର ବସା ପାଖକୁ।
ଆରେ ଚିଙ୍କି ବେଟା, ଏ ଚିଙ୍କି ବେଟା, ଆସିଲୁ ଆସିଲୁ ବାହାରକୁ, ତୋ ପାଇଁ ମୁଁ ଖାଦ୍ୟ ନେଇ ଆସିଛି ରେ। ଏ ଚିଙ୍କି ବେଟା, ଏ ଚିଙ୍କି ବେଟା।
ଆରେ କାଇଁ ବୋବାଳୁଛୁ? ତୋ କଥା ବାସି ପେଜରେ ସେ ପଚାରୁନି। ଛି ଛି।
ଟିକେ ଅପେକ୍ଷା କର, ଖାଲି ବେଜିତ କଲେ କ'ଣ ହବ କି ମତେ?
ଆରେ କାଲୁ ଚାଚା, ଏ ତ କାଲୁ ଚାଚା, ଦେଖି କିଏ ଆସିଛି ତା ସାଥିରେ।
କବାଟ ପାଖକୁ ଦୌଡ଼ି ଆସେ କବାଟ ଖୋଲିବା ପାଇଁ, କିନ୍ତୁ କବାଟର ଫାଙ୍କରେ ମିରର ପାଖରେ ଦେଖିବାକୁ ପାଏ କାଲୁ କାକା ସହିତ ଜଣେ ଶୃଗାଳ ଅଛି। ତେଣୁ ସେ ଚୁପଚାପ କବାଟ ନ ଖୋଲି ଚୁପଚାପ ରହିଯାଏ।
ଆରେ କ'ଣ ହେଲା ବେଟା? କଦଳୀ ଖା, ଜଲ୍ଦି କବାଟ ଖୋଲ, କଦଳୀ ତୋ ପାଇଁ ଆଣିଛି।
କାକା, କଣ କରିବି, ମୋ ହାତ ପାଉନି, ମାମା କୁଣ୍ଡି ଉପରେ ରଖିଛନ୍ତି। ଆରେ ମତେ ବାଧ୍ୟ କରୁଛନ୍ତି ମାନେ ମାମା କହୁଥିଲେ ଏ କଳା କାଉଠୁ ଟିକେ ସାବଧାନ ରହିଥିବୁ। ମତେ ଲାଗୁଛି ୟାଙ୍କ ଗତିବିଧି ଭଲ ନାହିଁ।
ଆରେ କୁଆ ଭାଇ, ତମେ ମୋ ସାଥେ ଗେମ୍ ଖେଳିଦେଲ? ହାଁ, ତମେ ମତେ କେବେ ଦବ କୁହ କୁହ। ଭୋକ ମତେ ଲାଗୁଛି ଆଉ ଭୋଜନ ମିଳିବନି, ତମେ ମତେ ଠକିଦେଲ। ଏମାନେ ତ ବହୁତ ଚାଲାକ ଅଛନ୍ତି।
ଆଗକୁ ଶୃଗାଳକୁ ଖାଇବା ମିଳିଲା କି ନ ମିଳିଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।